ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡସ୍ ଜାଣିବା। ଆଜି ଆମେ ଜାଣିବା ଏଇ ଥାର୍ଡ଼ ଫେଜ୍ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ କାଳିଆ ଯୋଜନା ଟଙ୍କା କେବେ ସୁଦ୍ଧା ମିଳିବ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଏଇ କାଳିଆ ଯୋଜନା ବିଷୟରେ ଜାଣିଛନ୍ତି। ଆଉ ମଧ୍ୟ ଏଇ କାଳିଆ ଯୋଜନାରେ ବହୁତ ସାରା ଲୋକ ମଧ୍ୟ ଆପ୍ଲାଏ କରି ମଧ୍ୟ ବହୁତ ସାରା ମଧ୍ୟ ଲୋକ ପାଇଛନ୍ତି ଟଙ୍କା। ଆଉ ମଧ୍ୟ ବହୁତ ସାରା ଲୋକ ଅଛନ୍ତି ଯାହାକି ଏକ ବି ଟଙ୍କା ବି ମିଳିବାକୁ ନାହିଁ, ଟଙ୍କାଟେ ବି ମିଳିବାକୁ ନାହିଁ କାଳିଆ ଯୋଜନା ଟଙ୍କା। ତ ଫ୍ରେଣ୍ଡସ୍, ସତରେ କ'ଣ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିବ ନା ମିଳିବ ନାହିଁ, ଆପଣଙ୍କୁ ପଇସା ଫେରାଇବାକୁ ପଡ଼ିବ ନା କ'ଣ, ଏସବୁର ତଥ୍ୟ ଆଜି ଆମେ ଭିଡ଼ିଓରେ ଜାଣିବା। ଯାହାକି ଆଜି ବି ଜାଣିବା। ଆଉ ମଧ୍ୟ କାଳିଆ ଯୋଜନା କେତେ ବର୍ଷ ପର୍ଯ୍ୟନ୍ତ ରହିବ, ଏସବୁକୁ ଜାଣିବା ଆଜି ଆମେ ଏଇ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚାଲ, ମୋର ତା ଆଗରୁ ଫ୍ରେଣ୍ଡସ୍ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ନିହାତି ଗୋଟେ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ହେଇକି ଚ୍ୟାନେଲ୍ ଦେଖୁଛନ୍ତି ଭିଡ଼ିଓ, ତ ଭିଡ଼ିଓ ତଳେ ଥିବା ଗୋଟେ ନାଲି କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେଲେ ଆମର ଏଇ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଏଇଭଳି ନ୍ୟୁଜ୍ର ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡସ୍ ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆପ୍ଲାଏ କରିନାହାନ୍ତି ବା ଆପଣମାନଙ୍କର ଲିଷ୍ଟରେ ନାଁ ନାହିଁ, ତ ଆପଣମାନେ ଜଲ୍ଦିରୁ ଜଲ୍ଦି ଯାଇକି ଆପଣଙ୍କ ମୋବାଇଲ ସାହାଯ୍ୟରେ ହଉ, ପିସି ସାହାଯ୍ୟରେ, ତ ଆପଣମାନେ ଅନଲାଇନ୍ ସାହାଯ୍ୟରେ ଆପ୍ଲାଏ କରିନିଅନ୍ତୁ, ଯାହାଫଳରେ ଆପଣମାନେ କାଳିଆ ଯୋଜନା ଟଙ୍କା ପାଇପାରିବେ। ତ ଫ୍ରେଣ୍ଡସ୍, ହଁ ଫ୍ରେଣ୍ଡସ୍, ମୁଁ ଆଉ ଥରେ କହି ରଖୁଛି, ଯାହାକି ଆପଣମାନଙ୍କୁ କାଳିଆ ଯୋଜନା ଟଙ୍କା କ'ଣ ସତରେ କ'ଣ ଫେରାଇବାକୁ ପଡ଼ିବ? ନାହିଁ ଫ୍ରେଣ୍ଡସ୍, କାଳିଆ ଯୋଜନା ଟଙ୍କା ଯଦି ଆପଣମାନେ ପ୍ରକୃତ ଚାଷୀ ଅଛନ୍ତି, ତ କାଳିଆ ଯୋଜନା ଟଙ୍କା କେବେ ବି ଫେରାଇବାକୁ ପଡ଼ିବ ନାହିଁ। କାରଣ ଆପଣମାନଙ୍କୁ ସିଲେକ୍ଟ କରାଯାଇକି ଆପଣମାନେ ପ୍ରକୃତ ଚାଷୀ ବୋଲି ଦିଆଯାଇଛି କାଳିଆ ଯୋଜନା ଟଙ୍କା 5000 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯଦି ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଅଛନ୍ତି ବା ବଡ଼ ବିଜନେସ୍ ଅଛି, ଟ୍ୟାକ୍ସ ଦେଉଛନ୍ତି, ଏସବୁର ଯଦି ଆପଣମାନଙ୍କର ମ୍ୟାଟର୍ ଅଛି, ତ ଆପଣମାନଙ୍କର ଯଦି ବଡ଼ ବହୁତ ଜମି ଅଛି ବା ଘର ଦ୍ୱାର ଅଛି, ଯଦି ଆପଣଙ୍କ ଫ୍ୟାମିଲିରୁ 5ରୁ 6 ଜଣ ଲେଖା, 2ରୁ 3 ଜଣ ଲେଖା ଆପ୍ଲାଏ କରି କାଳିଆ ଯୋଜନା ଟଙ୍କା ପାଇଛନ୍ତି, ସେମାନଙ୍କୁ ପ୍ରକୃତ ଚାଷୀ ନୁହଁ, ସେମାନଙ୍କୁ କାଳିଆ ଯୋଜନା ଟଙ୍କା ଫେରାଇବାକୁ ପଡ଼ିବ। ଯାହାକି ଆପଣମାନଙ୍କ ପଞ୍ଚାୟତ ଅଫିସକୁ ଗୋଟେ ନୋଡ଼ାଲ ଟିମ୍ ମଧ୍ୟ 5 ଜଣିଆ ନୋଡ଼ାଲ ଟିମ୍ ଯାହାକି ପଠାଯାଇଛି କାଳିଆ ଯୋଜନା ତରଫରୁ, ଯାହାକି ବ୍ଲକ ସ୍ତରରେ ସେମାନେ ଏବେ ଅଛନ୍ତି। ତ ଆପଣ ମୋତେ ନିହାତି ଏବେ କମେଣ୍ଟ କରନ୍ତୁ, ତ ଆପଣଙ୍କ ପଞ୍ଚାୟତ ଅଫିସକୁ ନୋଡ଼ାଲ ଟିମ୍ ଆସିଛି କି ନାହିଁ, ଆପଣଙ୍କ ପଞ୍ଚାୟତକୁ ଭେରିଫିକେସନ୍ ସେ କରୁଛନ୍ତି କି, ପ୍ରକୃତ ଚାଷୀଙ୍କୁ ସେ ଦେଖୁଛନ୍ତି କି, ଏସବୁର ସତ୍ୟାସତ୍ୟ ମୋତେ ନିହାତି ଏବେ ଥରେ କମେଣ୍ଟ କରନ୍ତୁ। ତ ମୋତେ ଆପଣଙ୍କୁ ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯଦି ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିଛି ନା ନାହିଁ, ମୋତେ ନିହାତି ଏବେ ଥରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କ କେଉଁ ଫେଜ୍ରେ ନାମ ଥିଲା, ମୋତେ ନିହାତି ଏବେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆପ୍ଲାଇ ଏବେ କରୁଛନ୍ତି, ଯାହାକି ଜାନୁଆରୀ ମାସ ସୁଦ୍ଧା ଆପଣଙ୍କୁ କାଳିଆ ଯୋଜନାର ନୂଆ ଟଙ୍କା ଆସିବ, ଯାହାକି 5000 ଟଙ୍କା। ଯାହାକି ଆପଣମାନଙ୍କର ଯଦି ଏବେ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କୁ ଜାନୁଆରୀ ମାସରେ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ରହିବ। ଯାହାକି ଆପଣମାନଙ୍କର ଆଉ ଗୋଟେ କଥା, କାଳିଆ ଯୋଜନା କେବେ ବନ୍ଦ ହେବନି, ଯାହାକି ଆହୁରି 5 ବର୍ଷ ପର୍ଯ୍ୟନ୍ତ ଏମିତି ରହିବ ବୋଲି ଏମିତି କିଛି ବଡ଼ ଘୋଷଣା ଆସୁଛି, ଯାହାକି କାଳିଆ ଯୋଜନା ତରଫରୁ, ଯାହାକି ଆହୁରି 5 ବର୍ଷ ଏଇ କାଳିଆ ଯୋଜନା ରହିବ, ପ୍ରକୃତ ଚାଷୀଙ୍କୁ କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ରହିଛି, ଆପଣମାନଙ୍କର ଯଦି ପଇସା କ'ଣ ସତରେ ଫେରାଇବାକୁ ପଡ଼ିବ? ଯଦି ଫ୍ରେଣ୍ଡସ୍ ଆପଣମାନେ ପ୍ରକୃତ ଗରିବ ଚାଷୀଟି ଅଛି, ତ ତାଙ୍କୁ ଯଦି ପଇସା 5000 ଟଙ୍କା ଫେରାଇବା ପାଇଁ କୁହାହେବ, ତ ସେ କ'ଣ ଫେରାଇ ପାରିବ? ସେ ତ କାମରେ ଲଗାଇ ସାରିଥିବ। ତ ଯଦି ଫ୍ରେଣ୍ଡସ୍, ମୋତେ ନିହାତି ଏବେ କମେଣ୍ଟ କରନ୍ତୁ, ଗଭର୍ଣ୍ଣମେଣ୍ଟ ଯାହା ଏବେ କରୁଛି 5000 ଟଙ୍କା ଫେରାଇବା ପାଇଁ କହୁଛି, ତ ଫ୍ରେଣ୍ଡସ୍ ଆପଣଙ୍କ ମତଟି କ'ଣ, ମୋତେ ନିହାତି ଏବେ ଥରେ କମେଣ୍ଟ କରି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ପଇସା ପାଇଛନ୍ତି କି ନାହିଁ, ମୋତେ ନିହାତି ଏବେ କମେଣ୍ଟ କରନ୍ତୁ। ତ ଭିଡ଼ିଓଟି କେମିତି ଲାଗିଲା, ନିହାତି ମୋତେ ଥରେ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you. Jay Jagannath, Vande Mataram.